କାହା ଘର ଛୁଆ ରାତି 1 ବେଳେ ମିକ୍ସଚର ଖାଏ? କିଏ ଖାଏ ଲୋ ମା? ଓଇ, କିଏ ଖାଏ ରାତି 1 ବେଳେ? ହେଁ, ସେଉ ଖାଇବୁ ତ? ରାତି 1 ବେଳେ ମିକ୍ସଚର ଖାଇବୁ? 5ଟା ଖାଇବୁ? କ'ଣ ଖାଇବୁ? ଆଁ? ଦେଖ, ଡବାଟାକୁ ନେଇ ଆସି ଗୋଡ଼ ନମ୍ବେଇ ଦେଇକି ବସିଯାଇଛି। ଜ୍ୱର ଥଣ୍ଡା, ସେଇଥିରେ ରାତି 1 ବେଳେ ତାକୁ ଭୋକ ଲାଗିଛି। କ'ଣ ନା ମୁଁ ମିକ୍ସଚର ଖାଇବି, ଆଉ କିଛି ଖାଇବିନି, ମିକ୍ସଚର ଖାଇବି। ମିକ୍ସଚର ଖାଇଲେ ଗୋଟେ ମୋର ଜ୍ୱର ଛାଡ଼ିଯିବ, ମୋତେ କହୁଛି। ଏଁ, ଚକ ଫ୍ରୁଟି ଖାଇବୁ? ଦାନ୍ତ ପୋକ ଖାଉଛି ନା? ହେଲା, ରାତି 1 ବାଜିଲାଣି, 1, ହଁ, 1 ତ ବାଜିଗଲାଣି ପୁରା ରାଇଟ୍ 1। ଆଉ ରାତି 1 ହେଲାଣି, ମୁଁ ଦେଖେଇ ଦଉଛି, କାରଣ କିଏ ବିଶ୍ୱାସ କରିନି। ବାଜିଲାଣି, କିନ୍ତୁ ମୋ ଝିଅ ହଉଛି ତାକୁ ହଉଛି ଚକ ଫ୍ରୁଟି ଖାଇବ। ଦେଖାଯାଉନ। ହଁ, ରାତି 1 ହେଲାଣି, କିନ୍ତୁ ସେ ଚକ ଖାଇବ, ଫ୍ରୁଟି ଖାଇବ, ନହେଲେ ମିକ୍ସଚର ଖାଇବ। ହେଲା, ତତେ କ'ଣ ଏବେ ଭୋକ ଲାଗିଲା? ତ ଜ୍ୱର ଛାଡ଼ିଗଲା କି? ଛାଡ଼ିଗଲା? ଛାଡ଼ିନି? ଆଉ ମିକ୍ସଚର ଖାଇଲେ ଛାଡ଼ିଯିବ। ଆଉ ମେଡ଼ିସିନ ଖାଇବୁନି? ମେଡ଼ିସିନ ଆଉ ଆସିବନି ତୋ ପାଇଁ, ହେଲା? ଆଉ ମେଡ଼ିସିନ ଖାଇବୁନି? ଆଉ କ'ଣ ତାହେଲେ? ଯେଉଁମାନଙ୍କୁ ଜ୍ୱର ହେଉଛି, ସେମାନେ ମିକ୍ସଚର ଖାଇଲେ ଜ୍ୱର ଛାଡ଼ିଯିବ। ହେଁ ହେଁ ହେଁ, ଛାଡ଼ିଯିବ, ଜ୍ୱର ଛାଡ଼ିଯିବ। ଧନ, ଯେଉଁମାନେ ଖାଉଛନ୍ତି, ଯେଉଁମାନଙ୍କୁ ଜ୍ୱର ହେଉଛି, ଏଇଟା ଅନେଇନି, କିଏ କହିଦେ। ଯେଉଁମାନଙ୍କୁ ଜ୍ୱର ହେଉଛି, ସେମାନେ ମିକ୍ସଚର ଖାଇଲେ ଜ୍ୱର ଛାଡ଼ିଯିବ ତ? ଆଉ ମିକ୍ସଚର ଖାଇଲେ ଜ୍ୱର ଛାଡ଼ି ଯାଉଛି ନା ତୋର? କିନ୍ତୁ ଅନେଇଛି ଦେଖ। ରାତି 1 ବେଳେ କହୁଛି ମୁଁ ମିକ୍ସଚର ଖାଇଛି ମାମା, ମତେ ଜ୍ୱର ଛାଡ଼ିଯିବ। ନ ଶୋଇକି ମୁଁ ଶୋଉନି କି ମତେ ଶୋଇ ଦଉନି। ଏବେ ସଇଲା, ଏବେ ରଖ, ଆଉ କଣ ନା ନା, ରଖିଦେ। ଆଁ? ଆଁ? ଭିଡ଼ିଓ କରିବି? ଆଉ ଭିଡ଼ିଓ କରିବାନି? ହଉ, ଗୁଡ୍ ନାଇଟ୍ କହିଦିଅ। ଗୁଡ୍ ନାଇଟ୍ କହିବୁନି? ଆଉ କ'ଣ କରିବୁ? ହଉ, ବାଏ ବାଏ, ଗୁଡ୍ ନାଇଟ୍। ତ ଫ୍ରେଣ୍ଡସ୍, ରାତି 1 ବେଳେ ମୁଁ ଭିଡ଼ିଓ କଲି, କାହିଁକିନା ସେ ତାର ନାଟ ଏଇଟା ଦେଖନ୍ତୁ। ତ ମୋ ଝିଅ ଗୋଟେ ଶିକ୍ଷା ଦେଲା ସମସ୍ତଙ୍କୁ ଯେ ଯାହାକୁ ଜ୍ୱର ହେଇଥିବ, ସେ ମିକ୍ସଚର ଖାଇଦେଲେ ତାର ଜ୍ୱର ଛାଡ଼ିଯିବ, ସେ ଆଉ ମେଡ଼ିସିନ ଖାଇବନି, ହେଲା? ଆଉ କାହିଁ ଡାକ୍ତର କତିକି ଯିବ, ବେକାର ପଇସା ଖର୍ଚ୍ଚ କରିବ। ତ ମିକ୍ସଚର ନେଇ ଆସିବେ। ଏଇ ମିକ୍ସଚର ଏଇଟା ବେଶୀ ରାଗ ନାହିଁ କି ପୁରା ପୁରା ବି ସାଧା ନୁହେଁ। ତ ସେଇ ମିକ୍ସଚରଟା ନେଇ ଆସିବେ। ଯାହାକୁ ବି ଜ୍ୱର ହେବ, ସେଇଥିରୁ ଦୁଇଟା ଖାଇଦେବେ ରାତି 1 ବେଳେ, ଏମିତି ବସିକି ଗୋଡ଼ ଲମ୍ବେଇକି, ତ ଜ୍ୱର ଛାଡ଼ିଯିବ। ତ ଯଦି ମୋର ଭିଡ଼ିଓଟି ତିନିଟା ସେଉ ଖାଇବେ। ସେଉ କୋଉ ସେଉ? ଆପିଲ ସେଉ, ସେଉ ଆପିଲ, ଆପୁଲ। ତିନିଟା ଆପୁଲ ବି ଖାଇବେ କହୁଛି। ତ ଖାଇଦେଲେ ଜ୍ୱର ପୁରା ଛାଡ଼ିକି ତା ଦୌଡ଼ିକି ପଳେଇଯିବ। ଦେଖୁନୁ କେମିତି ହଉଛି। ହଁ, କରୁଛୁ ଲୋ ତୁ ମାଟା? ଏମିତିଆ ଚଣ୍ଡୀ କାହା ଘରେ ଅଛି? କିନ୍ତୁ ମୋ ଘରେ ଗୋଟେ ଚଣ୍ଡୀ ଅଛି, ସେଇଟା ହେଲା ମୋ ଝିଅ। ଶୋଉନି କି ମୋତେ ଶୁଆଇ ଦଉନି। ତ ଫ୍ରେଣ୍ଡ, ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ମା କହିଦେ, ଲାଇକ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବକ୍ସରେ ଜଣେଇବେ। ତ ଯାହାକୁ ବି ଜ୍ୱର ହେଉଛି, ତ ସେ ମିକ୍ସଚର ଖାଇଲେ ତାର ଜ୍ୱର ଛାଡ଼ୁଛି କି ନାହିଁ ରାତି 1 ବେଳେ। ରାତି 1 ହେଲେ ମିକ୍ସଚର ଖାଇବେ, ଆଉ ତା ପୂର୍ବରୁ ଖାଇବେନି। ତ ଫ୍ରେଣ୍ଡସ୍, ରହୁଛି, ସମସ୍ତଙ୍କୁ ଗୁଡ୍ ନାଇଟ୍। ଆଜି ହେଉଛି ଶୁକ୍ରବାର, ମାନେ ରାତି 1 ବାଜିଲାଣି, ତ ଶନିବାର ହେଇଗଲାଣି। ତ ସେଥିପାଇଁ ଦେଖିଲି ଇଏ ଏମିତିଆ ନାଟକ କରୁଛି, ଭାବିଲି ଟିକେ ଭିଡ଼ିଓ କର, କାହିଁକି ନା ତାକୁ ଭିଡ଼ିଓ କରତେ ବି ଭଲ ଲାଗୁଛି, ଭଲ ଲାଗୁଛି।
କହିଦେ ହାଏ, ଗୁଡ୍ ନାଇଟ୍ କହିଦିଅ। ଆଉ ତ ସବୁ ନାଇଁ କହିବୁ ଆଉ। ହଁ ଫ୍ରେଣ୍ଡ, ଯଦି ରହିଲି, ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ଲାଇକ୍ କରିବା, କମେଣ୍ଟ ବକ୍ସରେ ଜଣେଇବେ। କାହିଁକିନା ମୋ ଝିଅ ରାତି 1 ବେଳେ ତ ଜ୍ୱର, ମାନେ ବହୁତ ଜୋରରେ ସକାଳଠୁ ଜ୍ୱର ତାକୁ ହେଇଯାଇଛି। ତ ତାକୁ ମେଡ଼ିସିନ ଆଣିକି ଦେଇଥିଲି। କିଛି ଖାଇନଥିଲା ସକାଳେ, ମାନେ ତାକୁ ଭାତ ଆଜି ଦେଇନଥିଲି, ଖାଲି ସନ୍ତୁଳା ରୁଟି ରାତିରେ ଖାଇଥିଲା। ଦିନରେ ତାକୁ ଉପମା କରିକି ଦେଇଥିଲି, ଖାଇଥିଲା, ନହେଲେ ସେ ଆଉ କିଛି ଖାଇନଥିଲା। ତ ତାର ଜ୍ୱର ଟିକେ ଜଷ୍ଟ କମିଛି, ବର୍ତ୍ତମାନ ନାହିଁ, ସେଥିପାଇଁ ସେଠି ଖେଳୁଛି। ଆଉ ଥଣ୍ଡା ବି ବହୁତ ଜୋରେ, ନାକ ପୁରା ନାକରୁ ପୁରା ମାନେ ଜାମ୍ ହେଇଯାଇଥିଲା, ଏତେ ଥଣ୍ଡା ହେଇଯାଇଥିଲା ତାକୁ। ଆଉ ଏବେ ଟିକେ କମିଛି, ଜ୍ୱରଟା ଟିକେ କମିଛି। ହଠାତ୍ କି ଜ୍ୱର ହେଇଯାଇଥିଲା, ଥଣ୍ଡା ଜ୍ୱର ହେଇଗଲା ତାକୁ। ରାତି ସକାଳୁ ଉଠିଲା ବେଳକୁ ତାକୁ ହଠାତ୍ କି ଥଣ୍ଡା ଜ୍ୱର ହେଇ ଆସିଗଲା ସାଙ୍ଗେ ସାଙ୍ଗେ। ତ ସାଙ୍ଗେ ସାଙ୍ଗେ ମୁଁ ତାକୁ ମେଡ଼ିସିନ ଆଣିକି ଦେଇ ଦେଇଥିଲି, ଏବେ ଟିକେ କମିଛି। ଆଉ କମିଲା ଯେମିତି ଟିକେ କମିଯାଇଛି, ତ ସେ ନ ଶୋଇକି ଏଇ ନାଟକ କରୁଛି। ଆଉ ମୋତେ ମିଛରେ କହୁଛି କି ମାମା, ମୋତେ ଜ୍ୱର ଆସିଯାଇଛି, ମାନେ ମୋତେ ମିକ୍ସଚର୍ ଦିଅ, ମୁଁ ଖାଇବି, ମୋତେ ଜ୍ୱର ଛାଡ଼ିଯିବ। ତ ଫ୍ରେଣ୍ଡ, ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ଲାଇକ୍ କରିଦେବେ। ମୋ ଝିଅ ମନା କରୁଛି ଯଦି ତାହେଲେ କରିବେନି, ଲାଇକ୍ କରିବେନି, ଆଉ କ'ଣ କରିବେ? ହଉ, ମୋ ଝିଅ ଯାହା କହୁଛି ସେୟା କରିବେ। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେନି, ସେୟାର କରିବେନି, କମେଣ୍ଟ କରିବେନି, ନାଇଁ ମା? କ'ଣ କରିଲ? ଦେଖ, ତାକୁ ଆଉ ଜାଗା ବି ମିଳୁନାହିଁ, ଲାଷ୍ଟକୁ ସେ କ୍ୟାପ୍ ସାହାଯ୍ୟରେ ହିଁ ଖାଉଛି ମିକ୍ସଚର୍, ଆଖିରେ ପଡ଼ିବ। ତ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ।